ବିଜେପୁର ଉପନିର୍ବାଚନ ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନବନିର୍ବାଚିତ ବିଧାୟିକା ରୀତା ସାହୁ। ବିରାଟ ଶୋଭାଯାତ୍ରାରେ ଆସି ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। ସେଠାରେ ମନ୍ତ୍ରୀ ସୁଶାନ୍ତ ସିଂ ଓ ସ୍ନେହାଙ୍ଗିନୀ ଛୁରିଆଙ୍କ ସହ ବହୁ ଛାମୁଆ ନେତା ବି ଉପସ୍ଥିତ ଥିଲେ। ନବୀନଙ୍କୁ ଭେଟିବା ପରେ ରୀତା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ବିକାଶମୂଳକ କାମ ପାଇଁ ବିଜେପୁରବାସୀ ଆମକୁ ଭରସା କରି ଜିତାଇଛନ୍ତି। ତେଣୁ ବିଜେପୁରବାସୀଙ୍କୁ ଯେଉଁସବୁ ପ୍ରତିଶ୍ରୁତି ଦିଆଯାଇଛି ତାହା ପୂରଣ କରାଯିବ ବୋଲି କହିଛନ୍ତି ରୀତା। ବିଜେପୁର ଉପନିର୍ବାଚନରେ ରୀତା ସାହୁ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କଠାରୁ 41,933 ଭୋଟ ବ୍ୟବଧାନରେ ଜିତିଛନ୍ତି, ଯାହା ବିଜେଡି କର୍ମୀଙ୍କୁ ଉତ୍ସାହିତ କରିଛି। ରୀତା ସାହୁ 1,02,871 ଖଣ୍ଡ ଭୋଟ ପାଇ ବିପୁଳ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି।
ସମସ୍ତଙ୍କୁ, ଆମର ବିଜୁ ପରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ବିଜେପୁରବାସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଆମର ବିଜେପୁର ଲାଗି ମୁଁ ଆଗକୁ ଯାହା ପ୍ରତିଶ୍ରୁତି ଦେଇଛି, ମୋର ଆମର ଅଞ୍ଚଳର ସବୁ କାମ ପୂରଣ କରିବି।
ବିଜୁ ଜନତା ଦଳ ସବୁବେଳେ ତାର ଷ୍ଟ୍ରାଟେଜି ଉପରେ ନିର୍ଭର କରେ, ଯୋଉଟାକି ପଞ୍ଚାୟତ ନିର୍ବାଚନରେ ଆମର ଷ୍ଟ୍ରାଟେଜି ଭୁଲ ଥିଲା ବୋଲି କେତେ ଜାଗାରେ ଆମେ ଫେଲ୍ ମାରି ଯାଇଥିଲୁ। ଏବେ ଆମର ଆତ୍ମସମୀକ୍ଷା ବିଜୁ ଜନତା ଦଳ କରିକିରି ଆତ୍ମବିଶ୍ୱାସର ସହିତ ଆଗକୁ ବଢୁଛି। ଆଗାମୀ ଦିନରେ ବିଜୁ ଜନତା ଦଳର ବିଜୟ ଯାତ୍ରା ଅବ୍ୟାହତ ରହିବ।
ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ଟିମ୍ ୱାର୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଗୋଟେ ସାଧାରଣ କର୍ମୀ ପର୍ଯ୍ୟନ୍ତ ସମସ୍ତେ ଆଜି ଲାଗିଥିଲେ ଏବଂ ସମସ୍ତଙ୍କର କାମ ଆଜି ତାଙ୍କର ଫଳାଫଳ ଆଜି ମିଳିଛି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା।